କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ତଦନ୍ତ ଭାର ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ନେଇଛି ଏବଂ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ଯାହା ଗଣମାଧ୍ୟମକୁ ସୂଚନା ଦେଉଥିଲେ କି ତଦନ୍ତ କରିବା ପାଇଁ ବର୍ତ୍ତମାନ ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବ ଏବଂ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ଚେଷ୍ଟା କରିବ। ଖାସ କରି ଯେହେତୁ ଶର୍ମିଷ୍ଠା କୁହାଯାଉଛି କି ରାଜ୍ୟ ବାହାରେ ଅଛନ୍ତି, ସେଥିପାଇଁ ରାଜ୍ୟ ବାହାରକୁ ଗୋଟିଏ ଟିମ୍ ଯିବ ଏବଂ ଅନ୍ୟ ଏକ ଟିମ୍ ରାଜ୍ୟରେ ରହି ତଦନ୍ତ କରିବ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଆଲୋକ, ଜାଣିବାକୁ ଚାହିଁବି ଯେ ତଦନ୍ତ କିଭଳି କ'ଣ ରହିବ, ଖାସ କରି କ୍ରାଇମବ୍ରାଞ୍ଚର ଯାହା ଏଡିଜି ସଞ୍ଜୀବ ପଣ୍ଡା ତ ସୂଚନା ଦେଉଥିଲେ କି ଦୁଇଟି ଟିମ୍ ଗଠନ ହୋଇଛି, ଗୋଟିଏ ରାଜ୍ୟ ବାହାରକୁ ଯିବ ଏବଂ ଗୋଟିଏ ରାଜ୍ୟରେ ରହି ତଦନ୍ତ କରିବ।
ହଁ, ନିହାତି ଭାବରେ ଆପଣ ଦେଖିବେ, ମାନସ ମର୍ଡର କେସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଡିଜିପି କୁ ନିର୍ଦ୍ଦେଶ ଦେଲେ ଏବଂ ଏ ଘଟଣାରେ ଏବେ ଏଡିଜି, କ୍ରାଇମବ୍ରାଞ୍ଚର ଏଡିଜି ନିଜେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି କି ଏ ଘଟଣାର ତଦନ୍ତ ପାଇଁ ଦୁଇଟା ଟିମ୍ ଗଠନ କରାଯାଉଛି ଏବଂ ଗୋଟେ ଟିମ୍ ଇନଭେଷ୍ଟିଗେସନ୍ ଦେଖିବ, ଆଉ ଗୋଟେ ଟିମ୍ ଅଭିଯୁକ୍ତକୁ କେମିତି ଧରିବ ସେ ଦିଗରେ କାମ କରିବ ଏବଂ ପୁରା ଟିମ୍କୁ ଲିଡ୍ କରିବେ ଜଣେ ଆଇଓ ଲିଡ୍ କରିବେ ଏବଂ ସେ ଡିଏସ୍ପି ତଦୁର୍ଦ୍ଧ ହେଇଥିବେ କିମ୍ବା ଡିଏସ୍ପି ହେଇଥିବେ। ତେଣୁ ନିହାତି ଭାବରେ ଏବଂ ଟିମ୍ର ଷ୍ଟ୍ରକ୍ଚର କ'ଣ ରହିବ ଯଦିଓ ଏ ସମ୍ପର୍କରେ କିଛି କହିନାହାନ୍ତି, କିନ୍ତୁ ଦୁଇଟା ଟିମ୍ ହିଁ ତଦନ୍ତ କରିବ। ତେଣୁ ନିହାତି ଭାବରେ ଏଠୁ ସ୍ପଷ୍ଟ ହୋଇଗଲା। ଏବଂ ଆଉ ଗୋଟେ କଥା କହିଲେ କି ରାଜ୍ୟ ବାହାରକୁ ଯେହେତୁ ସେ ଅଛନ୍ତି, ତେଣୁ ରାଜ୍ୟ ବାହାରେ ଥିବାରୁ ଦୁଇଟା ଟିମ୍ କରିବାକୁ ବାଧ୍ୟ ହେଲେ ସେମାନେ ଏବଂ ବିଭିନ୍ନ ଟେକ୍ନିକାଲ ସପୋର୍ଟ ନିଆଯାଉଛି ଏବଂ ତା ସହିତ ଲୋକେସନ୍ ଆନାଲିସିସ୍ର ସପୋର୍ଟ ନିଆଯାଉଛି ଏବଂ ସିଡିଆର୍ ଆନାଲିସିସ୍, ଏସବୁ ଟେକ୍ନିକାଲ ସପୋର୍ଟ ଗୁଡ଼ାର ସପୋର୍ଟ ନିଆଯାଉଛି ଯେମିତି ଯେତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚି ପାରିବେ। ଏତଦ୍ ବ୍ୟତୀତ ରାଜ୍ୟ ବାହାର ପୋଲିସର ମଧ୍ୟ ସହଯୋଗ ଲୋଡ଼ାଯାଉଛି। ଯେତେବେଳେ ଯେଉଁ ଲୋକେସନ୍ ଚେଞ୍ଜ ହେଉଛି ସେଇ ଅନୁସାରେ ସୂଚନା ଦିଆଯାଉଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପୁଲିସ ଯେତିକି ବାଟ ତଦନ୍ତ କରିଛି, ସେଇ ତଦନ୍ତ ଯେତିକି ବାଟ ହେଇଛି, ପୁଣି ତଦନ୍ତକୁ ପୁଣି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବେ କରିବ ଏବଂ ତା ପାଇଁ ମୁଖ୍ୟ ଷ୍ଟାଟସ୍ ମାନେ ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜ ହେଉଛି କି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ପାଖରେ ପହଞ୍ଚିବା ହେଉଛି ବଡ଼ ଚ୍ୟାଲେଞ୍ଜ। ତେଣୁ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ତ ତଦନ୍ତ କଲା, କିନ୍ତୁ ଶର୍ମିଷ୍ଠା କେବେ ଧରା ପଡ଼ିବେ ସେଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ସେ ରାଜ୍ୟ ବାହାରେ ଅଛନ୍ତି, ତେଣୁ ତାକୁ ଧରିବା ଏବଂ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଓଡ଼ିଶା ପୁଲିସ ଏଇ ଘଟଣାରେ 5 ଜଣଙ୍କୁ ଧରିଛି, କିନ୍ତୁ ଏପର୍ଯ୍ୟନ୍ତ ଶର୍ମିଷ୍ଠା ପାଖରେ ପହଞ୍ଚି ପାରିଲେନି। ତେଣୁ ବାଧ୍ୟ ହୋଇ ଯେଉଁ ଟିମ୍ ଭଦ୍ରକ ପୁଲିସ ର ଯେଉଁ ଏ ଘଟଣାରେ ଭଦ୍ରକ ପୁଲିସ ଯେତିକି ବାଟ ତଦନ୍ତ କରିଛନ୍ତି ଏବଂ ତା ସେଇ ଅନୁସାରେ ଏ କେସ୍କୁ ଟ୍ରାନ୍ସଫର କରାଯାଇଛି, ଏବେ କ୍ରାଇମବ୍ରାଞ୍ଚକୁ କରାଗଲା। ତେଣୁ କ୍ରାଇମବ୍ରାଞ୍ଚ ତାର ସମସ୍ତ ଟେକ୍ନିକକୁ ୟୁଜ୍ କରି କେମିତି ଅପରାଧୀ ପାଖରେ ପହଞ୍ଚିବେ ଏବଂ ଯିଏ ମୁଖ୍ୟ ଯିଏ ଫେରାର ଅଛନ୍ତି ତାଙ୍କୁ କେମିତି ଧରିବେ, ପହଞ୍ଚିବେ, ସେଇଟା ହେଉଛି ତା ପାଇଁ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଏଇଟା ଏଥିପାଇଁ। ଏବଂ ଆମେ ଏଡିଜିଙ୍କର ପ୍ରତିକ୍ରିୟା ବି ନେଉଥିଲେ, ଆପଣ ଶୁଣୁଥିଲେ କି କେମିତି ଇନଭେଷ୍ଟିଗେସନ କରାଯିବ ସେଟା ଯଦିଓ ସେ କହୁନାହାନ୍ତି, କିନ୍ତୁ ସ୍ପଷ୍ଟ କରୁଛନ୍ତି ରାଜ୍ୟ ବାହାରେ ଏବେ ବି ଶର୍ମିଷ୍ଠା ଅଛନ୍ତି। ତେଣୁ ଏବଂ ଆଉ ଗୋଟେ କଥା ହେଲା, ଆପଣ ଦେଖିବେ କାହିଁକି କ୍ରାଇମବ୍ରାଞ୍ଚକୁ ଦେଲା, ସେଇଟା ହେଉଛି ଗୋଟେ ବଡ଼ ପଏଣ୍ଟ।
ଆଲୋକ, ରାଜ୍ୟ ବାହାରେ ଶର୍ମିଷ୍ଠା କେଉଁଠି ଅଛନ୍ତି, କେଉଁ ରାଜ୍ୟରେ ଅଛନ୍ତି, ଏକଥା ସ୍ପଷ୍ଟ ହୋଇପାରୁଛି କି? ଖାସ କରି ଯେହେତୁ ତାଙ୍କ ଭାଇଙ୍କୁ ବିଜୟୱାଡ଼ାରୁ ଧରାଯାଇଛି, ତ ଅନୁମାନ କରାଯାଉଛି କି ହୁଏତ ଆନ୍ଧ୍ରପ୍ରଦେଶ କ୍ରାଇମବ୍ରାଞ୍ଚ ଟିମ୍ ଯାଇପାରେ ତଦନ୍ତ କରିବା ପାଇଁ, ହୁଏତ ଆନ୍ଧ୍ରପ୍ରଦେଶରେ ଶର୍ମିଷ୍ଠା ଥାଇପାରନ୍ତି, ଅନୁମାନ କରାଯାଉଛି କି?
କାରଣ ଦେଖିବେ ଯେହେତୁ ମେ ବି ଦେଖନ୍ତୁ, ପୁଲିସ ଯଦିଓ ସ୍ପଷ୍ଟ ଭାବରେ କିଛି କହୁନି, କିନ୍ତୁ ରାଜ୍ୟ ବାହାରେ ଥିବା କଥା ପୁଲିସ ଇଙ୍ଗିତ ଦେଇସାରିଛି। ଗତକାଲି ତାଙ୍କ ଭାଇକୁ ମଧ୍ୟ ପରମେଶ୍ୱରଙ୍କୁ ଧରାଯାଇଥିଲା ବିଜୟବାଡ଼ାରୁ, ସେ ମଧ୍ୟ ଚାନ୍ଦବାଲିରେ ଆସି ପହଞ୍ଚି ସାରିଛନ୍ତି। ତେଣୁ ସେ ରାଜ୍ୟ ବାହାରେ ଅଛନ୍ତି ଏଟା ସ୍ପଷ୍ଟ। କେଉଁଠି ଆନ୍ଧ୍ରପ୍ରଦେଶରେ ଅଛନ୍ତି ନା ଲୋକେସନ୍ ଚେଞ୍ଜ କରି ଆଉ କେଉଁ ରାଜ୍ୟକୁ ଯାଇଛନ୍ତି ସେଟା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଯାହା ଆଶଙ୍କା କରାଯାଉଛି ସେ ରାଜ୍ୟ ବାହାରେ, ସ୍ପଷ୍ଟ ଭାବରେ ସେ କହୁଛନ୍ତି କି ସେ ରାଜ୍ୟ ବାହାରେ ଅଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଓଡ଼ିଶା ପୁଲିସର ଯେମିତି ପୁଲିସ ଯେତିକି ବାଟ ତଦନ୍ତ କରିଛି, ଯେମିତି ଭଦ୍ରକ ପୁଲିସ ଏବେ କ୍ରାଇମବ୍ରାଞ୍ଚକୁ ସେ ହସ୍ତାନ୍ତର କରାଗଲା କି ଯେହେତୁ ରାଜ୍ୟ ବାହାରର ସପୋର୍ଟଟା ଦରକାର ପଡ଼ୁଛି, ଏଠି ଅନେକ ଟେକ୍ନିକାଲ ସପୋର୍ଟ ମଧ୍ୟ ଦରକାର, ତେଣୁ ପୁଲିସ ବାଧ୍ୟ ହୋଇ ଡିଜିପି କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାର କଥା ହେଉଛି କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ଅପରାଧୀ ପାଖରେ ପହଞ୍ଚି ପାରୁଛି ଏବଂ କେବେ ଶର୍ମିଷ୍ଠା ଧରା ପଡ଼ୁଛି ଏବଂ ନା ପୁଲିସ ଭଳି କ୍ରାଇମବ୍ରାଞ୍ଚକୁ ମଧ୍ୟ ସେ ଚକମା ଦେବାରେ ସଫଳ।
ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯାଇଛି ଏବଂ ଏହା ପରେ ଏବଂ ଚାନ୍ଦବାଲି ପୋଲିସ ମଧ୍ୟ ତଦନ୍ତ କରିଛି, ତାଙ୍କ ଭାଇ ବା ପରମେଶ୍ୱରଙ୍କୁ ମଧ୍ୟ ପଚରା ଉଚରା କରୁଛି, ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲି ମଧ୍ୟ ଯିବ କି, ପୋଲିସ ସହିତ କଥାବାର୍ତ୍ତା କରିବ କି ଏବଂ ତଥ୍ୟ ସଂଗ୍ରହ କରିବ କି? ତା ସହିତ ଯେହେତୁ ଚାନ୍ଦବାଲି ପୋଲିସ ପଚରା ଉଚରା କରୁଛି ପରମେଶ୍ୱରଙ୍କୁ, ତାଙ୍କ ଭାଇ ପରମେଶ୍ୱର, ଶର୍ମିଷ୍ଠାଙ୍କ ଭାଇ, ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପଚରା ଉଚରା କରିବ କି ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ?
ନିହାତି ଦେଖନ୍ତୁ, ଯେତେବେଳେ କେସ୍ଟି ଟ୍ରାନ୍ସଫର ହେଇଗଲା, ଗୋଟେ ମାନେ ବଡ଼ ବଡ଼ ଏଜେନ୍ସିକୁ ଗଲା, ତଦନ୍ତ ଥାନାରୁ ଯାଇକି ସେଟା ଗୋଟେ ଜିଲ୍ଲାର କେସ୍ ଥିଲା, ସେଟା ଏବେ କ୍ରାଇମବ୍ରାଞ୍ଚକୁ ଗଲା। ତେଣୁ ଗୋଟେ ବଡ଼ ତଦନ୍ତ ଏଜେନ୍ସିକୁ ଯେତେବେଳେ ଯାଇଛି, ତେଣୁ ପୁଲିସ ତାଙ୍କର ଟିମ୍ ଯେଉଁମାନେ ତୁରନ୍ତ ଏଇନା ମୁଭ୍ କରିବେ, ଭଦ୍ରକକୁ ଯିବେ, ଚାନ୍ଦବାଲିକୁ ଯିବେ। ସେଠି ଗୋଟେ ଟିମ୍ ଇନଭେଷ୍ଟିଗେସନ୍ ପାର୍ଟଟା ଦେଖିବ ଏବଂ ଆଉ ଗୋଟେ ଟିମ୍ ତାକୁ ଧରିବାରେ ଯେଉଁ ଯେଉଁଟା ଭଦ୍ରକ ପୁଲିସ ଏବଂ ଯେଉଁ ଚାରିଟି ଟିମ୍ ଲାଗିଛନ୍ତି ଧରିବା ପାଇଁ, ସେ ଟିମ୍ ସହିତ ବି ଏମାନେ ମଧ୍ୟ ଏନଗେଜ୍ ହେବେ, ଆଙ୍କ ଟିମ୍ ମଧ୍ୟ ରହିବ। ତେଣୁ ଏବେ କେସ୍ଟି ଯେହେତୁ ମୂଳ କେସ୍, ଯେଉଁ କେସ୍ଟା ଯେତେବେଳେ ଭଦ୍ରକ ପାଖରେ ଥିଲା, ସେଟା ଏବେ ଟ୍ରାନ୍ସଫର ହେଇଗଲା କ୍ରାଇମବ୍ରାଞ୍ଚ ପାଖକୁ ଏବଂ କ୍ରାଇମବ୍ରାଞ୍ଚ ଘଟଣାର ପୁରା ତଦନ୍ତ କରି ସବୁ ପାର୍ଟକୁ ଯାଇକି ତଦନ୍ତ କରିବ, ପରମେଶ୍ୱରକୁ ତଦନ୍ତ କରିବ, ତାକୁ ପଚାରିବ, ଜେରା କରିବ ଏବଂ ଦରକାର ପଡ଼ିଲେ ଯେତେ ଜଣ ଫରୱାର୍ଡ଼ ହେଇଛନ୍ତି 5 ଜଣ, ତାଙ୍କୁ ମଧ୍ୟ ଦରକାର ପଡ଼ିଲେ ତଦନ୍ତ କରିବ। କ'ଣ କ'ଣ ସାକ୍ଷୀ ସେମାନେ ଦେଇଛନ୍ତି, ଜେରା ବେଳେ କ'ଣ କ'ଣ କହିଛନ୍ତି, ସେ ପାର୍ଟକୁ ମଧ୍ୟ ଯିବାକୁ ପଡ଼ିବ। ତେଣୁ କେସ୍ଟା ଯେହେତୁ ଟ୍ରାନ୍ସଫର ହେଲା କ୍ରାଇମବ୍ରାଞ୍ଚ ପାଖକୁ, ତେଣୁ କ୍ରାଇମବ୍ରାଞ୍ଚ ପୁରା ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ଚାହିଁବାକୁ ଚେଷ୍ଟା କରିବ ଏବଂ ତାକୁ ସହଯୋଗ କରିବ। ପୁଲିସର ଯେଉଁ ଏଭିଡେନ୍ସ ଯାହା ସେମାନେ ଜେରା ବେଳେ ପାଇଛନ୍ତି ବା ପଚରା ଉଚରା ସମୟରେ କଲେକ୍ଟ କରିଛନ୍ତି ଏଭିଡେନ୍ସ, ସେଇଟା ଯେଉଁଟା ଡକୁମେଣ୍ଟ ଆକାରରେ ଥିବ, ସେଠୁ ପୋଲିସ କିଛି ହେଲ୍ପ ପାଇପାରିବ। ତେଣୁ ନିହାତି ଭାବରେ ଏବଂ ଯେଉଁ ପୁଲିସ ଯେଉଁ ଟିମ୍ ବାହାରେ ବାହାରେ ଯାଇଛନ୍ତି, ତାଙ୍କର ମଧ୍ୟ ସହଯୋଗ ନେବ, ଇନପୁଟ୍ ମଧ୍ୟ ନେବ, କାରଣ ସେମାନେ ମଧ୍ୟ ଯେହେତୁ ତଦନ୍ତ କରି କିଛି ପାଇଛନ୍ତି, ଇନଫର୍ମେସନ୍ ପାଇଛନ୍ତି, ତେଣୁ ପୁଲିସ ସେମାନଙ୍କର ମଧ୍ୟ ସହଯୋଗ ନେବ କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚ ଏବେ ଗୋଟେ ବଡ଼ ମାନେ କହି କ୍ରାଇମବ୍ରାଞ୍ଚ ଏବେ ଗୋଟେ ଦିଗ ଦେଇକି କାମ କରିବ, ମୁଖ୍ୟତଃ କି କେମିତି ଏଭିଡେନ୍ସକୁ ବଡ଼ ଭଲ ଏଭିଡେନ୍ସ ସଂଗ୍ରହ କରାଯିବ।
ସଞ୍ଜୀବ ପଣ୍ଡା ଏଡିଜି ମଧ୍ୟ ଇଙ୍ଗିତ କରିସାରିଛନ୍ତି ରାଜ୍ୟ ବାହାରର, ତେଣୁ ରାଜ୍ୟ ବାହାରେ ଶର୍ମିଷ୍ଠା ଅଛନ୍ତି ଏକଥା ସେ ଅନୁମାନ କରୁଛନ୍ତି ବା ଯଦି କ୍ରାଇମବ୍ରାଞ୍ଚ ପାଖରେ କୌଣସି ସୂଚନା ଥାଏ, ତ ନିଶ୍ଚିତ ଭାବରେ ଦୁଇଟି ଟିମ୍ ଗଠନ ହୋଇଛି, ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବ ଏବଂ ଗୋଟିଏ ଟିମ୍ ରାଜ୍ୟ ଭିତରେ ରହି ତଦନ୍ତ କରିବ। ଦେଖିବାର କଥା ଯେ କ୍ରାଇମବ୍ରାଞ୍ଚ କିଭଳି କ'ଣ ତଦନ୍ତ କରୁଛି ଏବଂ ଆଗକୁ କ'ଣ ସବୁ ତଥ୍ୟ ଖୁଲାସା ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।